ଧୀରେ ଧୀରେ ଗୋଲ୍ଡେନ ବାବାଙ୍କ ଗୁମର ଖୋଲିବାରେ ଲାଗିଛି। ରିମାଣ୍ଡରେ ଆଣି ଜେରା କରିବା ପରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ତଥ୍ୟ। ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ଦିଲ୍ଲୀ, ଥାଣେ ଓ ମୁମ୍ବାଇରେ ମଧ୍ୟ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଛି ଏହି ଫ୍ରଡ୍ ମାଷ୍ଟର। ପ୍ରାୟ 300 କୋଟି ଟଙ୍କା ଫିନାନ୍ସ କରିବାର ଲୋଭ ଦେଖାଇ ଠକେଇର ନକ୍ସା ପ୍ରସ୍ତୁତ କରିଥିବା ସନ୍ଦେହ କରାଯାଉଛି।
ଫିଟିବାରେ ଲାଗିଛି ଗୋଲ୍ଡେନ ବାବାର ଗୁମର। ଦିଲ୍ଲୀ ଓ ମୁମ୍ବାଇକୁ ଲମ୍ବିଛି ଠକେଇର ଚେର। ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଗୋଲ୍ଡେନ ବାବାକୁ ଦିନିକିଆ ରିମାଣ୍ଡରେ ନେଇଥିଲା ଇଓଡବ୍ଲ୍ୟୁ। ପଚରା ଉଚରା ପରେ ଯେଉଁ ତଥ୍ୟ ମିଳିଲା ତାହା ତାଜୁବ କରିଦେଇଥିଲା ତଦନ୍ତକାରୀ ଅଧିକାରୀଙ୍କୁ। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀ, ଥାନେ, ମୁମ୍ବାଇର ବ୍ୟବସାୟୀଙ୍କୁ ମଧ୍ୟ ଚୁନା ଲଗାଇଛି ଏହି ଠକ ମାଷ୍ଟର। ତେବେ ଠକେଇ ପାଇଁ ଷ୍ଟାଇଲ ଥିଲା ଏକା ପ୍ରକାରର। ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କା ଫାଇନାନ୍ସ କରିବା ପାଇଁ ଦେଖାଉଥିଲା ଲୋଭ। ସୁନା ଅଳଙ୍କାରରେ ଛାଉଣି ହୋଇ ବଡ଼ ଗାଡ଼ିରେ ଚଢ଼ି ବ୍ୟବସାୟୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରୁଥିଲା। ଏହା ସହିତ 300 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଦେଉଥିବା ନେଇ ଜାଲ କାଗଜପତ୍ର ବନାଇ ଠକେଇର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଗୋଲ୍ଡେନ ବାବା।
ଗୋଲ୍ଡେନ ବାବାକୁ ଗୋଟିଏ ଦିନ ରିମାଣ୍ଡରେ ଆଣି 300 କୋଟିର ସତ ଓଗାଳିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତେବେ ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ପୁଣି ଥରେ ଗୋଲ୍ଡେନ ବାବାକୁ ରିମାଣ୍ଡରେ ଆଣିବ ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ କହିଛନ୍ତି।
ଇନକମ୍ ଟ୍ୟାକ୍ସର ଜାଲ କାଗଜପତ୍ର ଜବତ କରିବା ପରେ ଦିଲ୍ଲୀ, ମୁମ୍ବାଇ ଓ ଥାନେ ପୋଲିସ ସହିତ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ଖୋଳତାଡ଼ ପାଇଁ ଆଉ ଥରେ ରିମାଣ୍ଡରେ ଆଣିବାକୁ ମଧ୍ୟ ଯୋଜନା କରିଛି। କେନ୍ଦୁଝରର ଗୋଟିଏ କମ୍ପାନୀକୁ 110 କୋଟି ଫାଇନାନ୍ସ କରିବାର ପ୍ରତିଶ୍ରୁତି ଦେଇଥିଲା ଗୋଲ୍ଡେନ ବାବା। 12 କୋଟିର ଆଡଭାନ୍ସ ଚେକ୍ର ତାରିଖ ବଦଳାଇ ଚଳୁ କରିବାକୁ ଉଦ୍ୟମ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିଲା ଏହି ଫ୍ରଡ୍ ମାଷ୍ଟର। ସେପଟେ ନେତା ଓ ମନ୍ତ୍ରୀଙ୍କ ସହିତ ମିଶି ନେତା ବନିବାକୁ ମଧ୍ୟ ଉଦ୍ୟମ କରୁଥିଲା ଗୋଲ୍ଡେନ ବାବା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।